Good morning, good morning all of you. ମୁଁ ପୁଷ୍ପା ବହୁତ ଦିନ ପରେ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ଆଜିର ଡେ ଷ୍ଟାର୍ଟ ହେଉଛି ମୋ କାମରୁ। ବ୍ଲଗ୍ ଷ୍ଟାର୍ଟ ହେଉଛି, ଡେ ନୁହଁ। ଡେ ଅଲରେଡ଼ି 3ଟା ପାଖରୁ ଷ୍ଟାର୍ଟ ହେଇସାରିଛି ମୋର, ରାତି 3ଟା ପାଖରୁ। କାରଣ ଆଜି ତ ମା ନାହିଁ, ମୋ ମା ଯାଇଛି ତା ମାମୁଁ ଘରକୁ, ତ ମୋତେ ସବୁ ଆଜି କରିବାକୁ ପଡ଼ୁଛି। ସକାଳୁ ସକାଳୁ ଉଠି ମୁଁ ଗାଧୋଇ ପାଧୋଇ ନେଇଛି, ଠାକୁର ବି ପୂଜା କରିଦେଇଛି। ଠାକୁର କେମିତି ମୁଁ ପୂଜା କରିଛି ଦେଖନ୍ତୁ, ସବୁ ଫୁଲ ଆଣିକି ମୁଁ ଠାକୁର ଉପରେ ଥୋଇ ଦେଇଛି। ଭଲ ଦେଖାଯାଉଛନ୍ତି ମୋ ଠାକୁର ସବୁ। କରେଣ୍ଟ ନାହିଁ ତ ଠାକୁର ଖାଇ ଖୁଆ ନେଇଛି, ଲୁଗାପଟା ଧୋଇକି ଶୁଖେଇ ଦେଇଛି। ପାଣି ଦେଇଛନ୍ତି, ଯେଉଁ ଆମର ଟେପ୍ ପାଣି ଆସେ, ସେ ପାଣି ଚାଲିଛି ତ ମୁଁ ଗଛପତ୍ରରେ ଦେଇଦେଇଛି। ଆମ ଗଛପତ୍ରର କ'ଣ ଅବସ୍ଥା ମୁଁ ଆପଣମାନଙ୍କୁ ଦେଖେଇବି ହେଲା। ଏବେ ମୁଁ ଯାଉଛି ଦୋକାନକୁ, ରାନ୍ଧିବାକୁ ତ ପଡ଼ିବ। ଭାବିଛି ଡାଲି ଆଉ ଆମଲେଟ୍ ବନେଇବି, କାଫି ସେତିକି ମୋ ପାଇଁ। କାମ କରିବା ଭିତରେ ରାନ୍ଧିବା, ଆଉ କିଛି ହାଲକା ଖାଇବାକୁ ବି ଇଚ୍ଛା ହେଉଛି, ତ ଡାଲି ବନେଇବି ଭାବୁଛି ପାଳଙ୍ଗ ଦେଇକି। ସେଇଟା ଗୋଟେ ମୋର ଫେଭରେଟ୍ ଜିନିଷ। ତ ଚାଲନ୍ତୁ ଦୋକାନକୁ ଯିବା ଫାଷ୍ଟ। ମୁଁ ଦୋକାନକୁ ଯାଇକି ଆଗେ ଅଣ୍ଡା ନେଇ ଆସେ। ଦୋକାନରୁ ଅଣ୍ଡା, ତେଲ ନେଇକି। କେତେଟା ହେଇଛି? 11ଟା ହେଇନି, ପ୍ରାୟତଃ 11:30 ପାଖାପାଖି ହେଲେ ରନ୍ଧାରନ୍ଧି ବ୍ୟବସ୍ଥା କରିବା। ବସେଇ ଦେଇଛି ଏଇ ଡାଲି, ମିଶା ଡାଲି, ସବୁ ଡାଲି ମିଶିଛି, ମୁଗ, ମସୁର, ହରଡ଼, ବିରି। ଏ ଡାଲି ପାଳଙ୍ଗ ପକେଇକି ରାନ୍ଧିବି। ପାଳଙ୍ଗ ତୋଳିବାକୁ ଆସିଛି ମୁଁ। ଟିକେ ଶାଗ ମୁଁ କାଟିକି ଆଣିଲି, ୟାକୁ କାଟିକି ଡାଲି ବନେଇବା। ଛୁଙ୍କ ଲଗାଇବା ପାଇଁ ଦେଖନ୍ତୁ, ଟମାଟୋ, ଆମ ବାଡ଼ି କଞ୍ଚା ଲଙ୍କା, ପିଆଜ ଦେଇ କାଟିଛି। ଗୋଟେ ଟମାଟୋ କାଟିଛି ମୁଁ ଡାଲିରେ ପକାଇବି, ଗୋଟେ କାଟିଛି ମୁଁ ଅଣ୍ଡା ଆମଲେଟ୍ରେ ପକାଇବି। ଏକାଥରେ କାଟିଦେଲି। ପିଆଜଟା କଟା ହେଇନି ଆମଲେଟ୍ ପାଇଁ, କାଟିଦେବି। ଆଉ ଚାଲନ୍ତୁ ଛୁଙ୍କ ଲଗାଇବା। କାଟି ଦେଇଛି, ଧୋଇ ବି ଦେଇଛି। ଏଇଟା ମୁଁ ସିଝେଇଲା ବେଳେ ଡାଲି ପକେଇନି, ପରେ ପକେଇବି, ଛୁଙ୍କ ଲଗେଇକି ପକେଇବି। ଏଇଟା କାମ ଚାଲିଛି, ଏପଟେ ରନ୍ଧାରନ୍ଧି କରିବା। କଡ଼ା ବସେଇ ଦେଇଛି, ସେଇ କଡ଼ା ଡାଲି ଉଜାଡ଼ି ଦେଇକି। ପଞ୍ଚ ଫୁଟଣ, ବାଁ ହାତରେ ଫୁଟଣ ପକେଇଲେ ବାସେ ବୋଲି ମୁଁ ଶୁଣିଛି, ତ ମୁଁ ସବୁବେଳେ ବାଁ ହାତରେ ହିଁ ପକାଏ। ଏଇଟା ଆମର ଆଇଁଷ କଡ଼ା। କଡ଼ାଟା ଆକ୍ଚୁଆଲି ବଡ଼ ହେଇଗଲା, ଏଇଟା ଆଇଁଷ କଡ଼ା ତ ସେଥିପାଇଁ ମୁଁ ଏଇଥିରେ ହିଁ କରିଦେବି। ଆମଲେଟ୍ ବି ବନେଇବି ସେଥିପାଇଁ। ମୁଁ ଘାଣ୍ଟିଲିନି କ'ଣ ପାଇଁ, ପାଳଙ୍ଗ ସବୁବେଳେ ଷ୍ଟିମ୍ରେ ସିଝିଲେ ଭଲ, ତା ଟେଷ୍ଟ ଅଲଗା ଆସିବ। ଆଉ ସାଙ୍ଗେ ସାଙ୍ଗେ ମାନେ ମୁଁ ଡାଲିରେ ପକେଇ ଯଦି ଘାଣ୍ଟି ଦେଇଥାନ୍ତି, ତା ଟେଷ୍ଟ ଅଲଗା ଆସିବ। ତ ମୁଁ ତାକୁ ସେଥିପାଇଁ ଷ୍ଟିମ୍ରେ ହିଁ ଛାଡ଼ିଦେଲି ପତ୍ରଟାକୁ ସିଝିବା ପାଇଁ। ଏବେ ଟିକେ ସମୟ ଘୋଡ଼େଇ ଦେଲା ପରେ ଆମେ ବୁଲେଇ ଦେବା। ପାଳଙ୍ଗ ଡାଲି କିଏ କେତେ ପ୍ରକାର ତିଆରି କରେ ମୁଁ ଜାଣିନି, ମୁଁ ଏମିତି ବନାଏ, ବହୁତ ଭଲ ଲାଗେ। ମୁଁ କହୁଥିଲି ନା ଡାଲି ପାଳଙ୍ଗ ବନେଇବି, ମାନେ ପାଳଙ୍ଗ ଡାଲି ଆଉ ଆମଲେଟ୍ ବନେଇବି। ଆଉ ଗୋଟେ ଏକ୍ସଟ୍ରା ଜିନିଷ ମୁଁ ବନେଇଛି ବାଇଗଣ ଭଜା। ବାଇଗଣ ଆକ୍ଚୁଆଲି ବାଡ଼ିରୁ ତୋଳା ହେଇଥିଲା, ପୋକା ମକା ବାଇଗଣ ବାହାରୁଛି ତ ଏବେ ଭଲ ଭଲ ବାଇଗଣ ବିକ୍ରି ହେଇଗଲା। ଆଉ ପୋକା ବାଇଗଣ ଗୁଡ଼ାକ ମୁଁ ଭାବିଲି ଫାଳି ଭଜା କରିଦେବା। ଆଉ ତା ଦେହରୁ ଖଣ୍ଡିଆ ଖାବରା ସେପ୍ କଟା ହେଇକି ବାହାରି ଯାଇଛି ପୋକଟା, ମାନେ ପୋକା କାଢ଼ି ଦେଇଛି ଆଉ କରିଦେଇଛି ବାଇଗଣ ଭଜା, ଫାଳି ଭଜା। ଆଉ ଏବେ ବସି କାମ କରିବା, 1:30 ବେଳକୁ ଖାଇବା। ଆଉ ମୋ ଗଛରେ ନା ଗୋଲାପ ଫୁଲ ଫୁଟିଛି। ମୁଁ ଯେଉଁ ଗଛ ଆଣିଥିଲି ସେ ଗଛରେ ଗୋଲାପ ଫୁଲ ଫୁଟିଛି, ମୁଁ ଦେଖେଇବି। କିନ୍ତୁ ଗୋଟେ ଗୋଲାପ ଫୁଲକୁ ମାନେ ପୋକ ଖାଇ ଦେଇଛି, ତା ପାଖୁଡ଼ା ସବୁ ଝଡ଼ି ଯାଉଛି, ତାକୁ ବିଷ ଦେବାକୁ ପଡ଼ିବ ଆଜି।
ସେସବୁ 4ଟା ବେଳକୁ କରିବା ଆଜି। ତ ଚାଲନ୍ତୁ କିଛି କାମ କରିନେବା, ବହୁତ ସମୟ ହେଲା ବସିଲେ, ଏବେ କାମ କରିନେବା। ମୁଁ କ'ଣ କ'ଣ ବନେଇବି ଆଉ କ'ଣ କ'ଣ ଖାଇବା ଦେଖାଉଛି। ମୋର ଆଉ ନାଲୁଆର ଦୁଇ ଜଣଙ୍କର ଖାଇବି ଆଉ ତାକୁ ଦେବି। ଅଣ୍ଡା ଆମଲେଟ୍ ହାଫ୍ ଆଣିଛି, କାରଣ ମାଛ କାକିନା ଦେଇଛନ୍ତି। ବାଇଗଣ ଭଜା ଆଉ ମୋ ଡାଲି, ଏତିକି। ଜଲ୍ଦି ଜଲ୍ଦି ଖାଇ ନେବା, ଖାଇକି କ'ଣ କରିବା ଦେଖିବା। ଆଉ ମୋର ସରିବ, ମୁଁ ବସିକି ପୁଣି କଇଁଆ ମଞ୍ଜି ଖାଉଛି। ଓ ଫୁଟିଗଲା, ମାମୁଁ ଆଣିଥିଲି ମଞ୍ଜି। ଆଉ କିଛି ଲୁଗା ଥିଲା, ମାନେ ହାଲକା ଫୁଲକା ଫାଟି ଯାଇଥିଲା, ତାକୁ ବସିକି ସିଲେଇ କରିଦେଇଛି। ଦେଖେଇବି ଆର ହାଲକା, ଜଷ୍ଟ ହାଲକା ହାଲକା ଫାଟିଛି, ସିଲେଇ କରିଦେଲି ଆଉ ସରିଗଲା। ଏଇ ଏତିକି ସାରା କଇଁଆ ମଞ୍ଜି। ଏତିକି ସାରା କଇଁଆ ମଞ୍ଜି ଆହୁରି ମୁଁ ଖାଇଦେଇଛି, ଆମ ଝିଅ କିଛି ନେଇଯାଇଛି। ଏତିକି ସାରା କାହା କଇଁଆ ମଞ୍ଜି ଖାଇବା ଭଲ ଲାଗେ ବା? ଗୋଲାପ ଫୁଲ ହେଇଛି, ଏଇଟା ଗୋଲାପୀ କଲର୍। ଏଇ ଫୁଲଟାକୁ ପୋକ ଖାଇଗଲା, ଛିଣ୍ଡି ଯାଇଛି ସବୁ। ତା ପାଖୁଡ଼ା ସବୁ ଦେଖନ୍ତୁ କୋଉ ଭଳିଆ ହେଇଛି, କଣା ପୋକ ଖାଇଯାଇଛି, କୁଆଁ କାଢ଼ିଛି ମୋ ଗଛରେ। ମୁଁ ଏତିକି ଲଙ୍କା ପାଇଲି, ଆହୁରି କାଲି ତୋଳିକି ନେଇଥିଲି। ଲଙ୍କା ଗଛ ସବୁ ଲଙ୍କା ହେଲାଣି। ଆଉ ପୁଣି ଏ ଗଛ ଲଗାଇଛି ଉଲକୋବି ଗଛ, ଷଣ୍ଢ ଖାଇ କ'ଣ କରିଛି। ବାଇଗଣ ଗଛ ସବୁ ଥୁଣ୍ଟା, ସବୁ ଗଛ ଥୁଣ୍ଟା ହେଇଯାଇଛି, ମୁଣ୍ଡେଇକି ଖାଇଯାଏ ସବୁ। ଆଉ ତ ଟିକେ ଟିକେ କଞ୍ଚେଇଲାଣି, ଆହୁରି ଖାଇଯାଇଥିଲା। ଏଇ ଲଙ୍କା ଗଛରେ ସବୁ ହେଇଛି। ଆଉ